ଆମର 100% ବାୟୋଡିଗ୍ରେଡେବଲ୍ ହେବ। ଆପଣ ପାଣି ପିଇ ତାକୁ ମାଟିରେ ପୋତିଦେଲେ 10 ମାସ ପରେ ଖୋଳିବେ, ମାଟି ପାଇବେ, ଆଉ କିଛି ପାଇବେନି।
ଆମେ କ'ଣ ସତରେ ଏସିଡିକ୍ ପାଣି ପିଉଛେ ନା ଏଇଟା ଖାଲି ଆଲକାଲାଇନ୍ ୱାଟରକୁ ବିକିବା ପାଇଁ ଏଇ କଥାଟି ସ୍ପ୍ରେଡ୍ କରାଯାଇଛି, ଜଷ୍ଟ ମାର୍କେଟିଂ ଷ୍ଟ୍ରାଟେଜି, ଆଉ କିଛି ନାହିଁ ଏଥିରେ? ଆମେ ଜାଣିଛେ କି ମାନେ ଷ୍ଟଡିଜ୍ କହୁଛି କି ଆମେ ଏସିଡିକ୍ ୱାଟର ପିଉଛେ, ବଟ୍ ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ଆଉ ଏମିତି ଭାବରେ ମୁଁ ଭାବୁଛି ବୋଧେ ଗୋଟେ ଦୁଇଟା ଜେନେରେସନ୍ ଆଗକୁ ଗଲା ପରେ କିଛି ଗୋଟେ ମେଜର ତାଙ୍କ ବଡିରେ ଚେଞ୍ଜ ହେଇକି ଆସୁଥିବ। ଆଲକାଲାଇନ୍ ୱାଟର ଆମେ ଶୁଣିଥିଲୁ ଫିଲ୍ମ ଷ୍ଟାର ମାନେ, ଆଥଲେଟ୍ସ ମାନେ, ଏଇମାନେ ପିଉଥିଲେ। ଏଇଟା ଆମ ଜେନେରାଲ ପବ୍ଲିକ ପାଖକୁ କେବେ ଆସିନଥିଲା। Okay, but general public commodity ଭାବରେ ଏଇଟାକୁ ଗ୍ରହଣ କରିପାରିବେ କି? ଆପଣ ଭାବୁଛନ୍ତି you can turn this product into a general public commodity? ଆପଣ କେମିତି ସେଟାକୁ ଚିନ୍ତା କରିପାରିଲେ କି ଆମେ ଏହି ବଡ଼ ବଡ଼ ପ୍ଲେୟାର୍ସକୁ ଟକ୍କର ଦେଇପାରିବୁ? କ'ଣ ଏଇ ଓଡ଼ିଶାର ହୋମ୍ ଗ୍ରୋନ୍ ବ୍ରାଣ୍ଡ କାଲି ସକାଳେ ଗ୍ଲୋବାଲ ବ୍ରାଣ୍ଡ ହେଇପାରିବ? ଆପଣ ବି ଜିରୋ କ୍ୟାଲୋରି ଡ୍ରିଙ୍କ ନାଁରେ ଆମ କଷ୍ଟମରମାନଙ୍କୁ ଠକେଇବା ପାଇଁ ଚିନ୍ତା କରୁନାହାନ୍ତି ତ? ଇଣ୍ଡଷ୍ଟ୍ରିଆଲ ଏରିଆ, ସିଟି ମାନଙ୍କରେ ଛାଡ଼ିକି ଆପଣ ଗୋଟେ ରୁରାଲ ଏରିଆକୁ ଗଲେ ସେଟଅପ୍ କରିବା ପାଇଁ, କ'ଣ ଜମି ସେଠି କମ୍ ଦାମରେ ମିଳିଲା ନା ଚିପ୍ ଲେବର? ଜୟ ଜଗନ୍ନାଥ। ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ବ୍ୟକ୍ତି ଯିଏ ଓଡ଼ିଶା ଠାରୁ ଦୂରରେ ରହିଲେ ମଧ୍ୟ ଓଡ଼ିଶା ପାଇଁ ଭଲ ପାଇବା ତାଙ୍କ ମନରେ କେବେ ହେଲେ ବି କମ୍ ହୋଇନାହିଁ। ସେଥିପାଇଁ ସେ ଯେତେବେଳେ ନିଜର ମେଗା ପ୍ରୋଜେକ୍ଟ ଆରମ୍ଭ କରିବାକୁ ଗଲେ, ସେତେବେଳେ ଓଡ଼ିଶାକୁ ହିଁ ବାଛିଲେ। ତାଙ୍କର ଏହି ଡ୍ରିମ୍ ପ୍ରୋଜେକ୍ଟ ଓଡ଼ିଶାରେ ଇକୋନୋମିକ୍ ଡେଭଲପମେଣ୍ଟ ଆଉ ଢେର ସାରା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଆଣିପାରିବ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଦେବକୀ ୱାଟର ବଟଲିଂ ପ୍ରାଇଭେଟ ଲିମିଟେଡର କୋ ଫାଉଣ୍ଡର ରାଜେନ୍ଦ୍ର ଦାସଙ୍କୁ। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଓଡ଼ିଶାର ପ୍ରଥମ, ଆଜ୍ଞା ହଁ, ଠିକ୍ ଶୁଣୁଛନ୍ତି ଆପଣମାନେ, ଓଡ଼ିଶାର ପ୍ରଥମ ଆଲକାଲାଇନ୍ ୱାଟର ପ୍ରଡକ୍ସନ ପ୍ଲାଣ୍ଟ ଆରମ୍ଭ କରିଛନ୍ତି ସାର୍। ଖାଲି ଆଲକାଲାଇନ୍ ୱାଟର ନା ଆଉ କିଛି ପ୍ରଡକ୍ଟ ଅଛି ଆପଣଙ୍କର?
ଆଜ୍ଞା ହଁ, ଆମର ଏଇଟା ଓଡ଼ିଶାର ପ୍ରଥମ alkaline water bottling plant। Alkaline water bottle ସହିତ ଆମେ ମିନେରାଲ ୱାଟର ଆରମ୍ଭ କରିବାକୁ ଯାଉଛୁ। ଆଉ ଫ୍ୟୁଚରରେ ଆଉ କିଛି ଇନୋଭେଟିଭ୍ ପ୍ରଡ଼କ୍ଟସ୍ ପାଇପଲାଇନ୍ରେ ଅଛି, ଯେଉଁ ନିୟର ଫ୍ୟୁଚରରେ ଯେଉଁଗୁଡ଼ିକ ମାର୍କେଟକୁ ଆସିବ। ସୋ ଆମ ପାଖରେ ଏବେ ଆମେ ଲଞ୍ଚ କରିବାକୁ ଯାଉଛୁ ଆଠଟା SKU। ତା ଦେହରେ ଚାରିଟା SKU ରହିବ ଯେଉଁଗୁଡ଼ାକ କି ଆଲକାଲାଇନ୍ ୱାଟର ରହିବ, ଆଉ ଚାରିଟା SKU ରହିବ ଯେଉଁଗୁଡ଼ା କି ମିନେରାଲ ୱାଟର ରହିବ। ସୋ ମିନେରାଲ ୱାଟରରେ ଆମେ ଭିଟା ପିଓର ବ୍ରାଣ୍ଡ ନାଁରେ ଆଣିବାକୁ ଯାଉଛୁ premium drinking water, mineral water solutions, which will be ଯେଉଁଗୁଡ଼ାକ କି 1 litre, 500 ml ଆଉ 300 ml ଆଉ 200 ml ପ୍ୟାକ୍ରେ ଆସିବ। ଆଉ ଆଲକାଲାଇନ୍ ୱାଟର ଯେଉଁଗୋଟିକି ବହୁତ ଇନୋଭେଟିଭ୍ ପ୍ରଡ଼କ୍ଟ, ପ୍ରଥମ ଥର ଓଡ଼ିଶାରେ ଆସୁଛି, ଓଡ଼ିଶାରେ ତିଆରି ହେବାକୁ ଯାଉଛି, ଇନଫ୍ୟାକ୍ଟ ଇଷ୍ଟ ଇଣ୍ଡିଆରେ ପ୍ରଥମ ଥର ତିଆରି ହେବାକୁ ଯାଉଛି। ତାର ବି ଚାରିଟା SKU ଆସୁଛି। ଆମେ ପ୍ରଥମ ଏବେ ଲଞ୍ଚ କରିଛୁ 500 ml ଆଉ 350 ml କ୍ୟାନ୍ରେ, ଯେଉଁଟାକି ଗୋଟେ premium segment alkaline drinking water। ଆଉ ଆ ପରେ ପରେ ପେଟ୍ ବଟଲରେ ବି ଆସିବ ଆଲକାଲାଇନ୍ ୱାଟର। ଆଉ ଦୁଇଟା ପ୍ୟାକ୍ ସାଇଜ୍ରେ, 750 ml ଆଉ 450 ml। ଆଉ ନିୟର ଫ୍ୟୁଚରରେ ଆମର ଆଉ ଦୁଇଟା ଇନୋଭେଟିଭ୍ ପ୍ରଡ଼କ୍ଟ ଆସିବାକୁ ଯାଉଛି। ଗୋଟା ହେଲା hydration drink, which will be zero calorie। ସିଏ ଆପଣ ଏବେ ଯେଉଁ ମାର୍କେଟରେ ଜିରୋ କ୍ୟାଲୋରି ଡ୍ରିଙ୍କସ୍ ପାଉଛନ୍ତି, ତାଠାରୁ ବହୁତ ଅଲଗା ରହିବ, ଯେଉଁଟାକି ସତରେ ଜିରୋ କ୍ୟାଲୋରି ଡ୍ରିଙ୍କ ରହିବ। ଆଉ ଦ୍ୱିତୀୟ ହେଲା ଆମେ କାମ କରୁଛୁ ଏନଭାୟରମେଣ୍ଟ ଉପରେ, ଯେଉଁଥିରେ କି ଆମେ ଏମିତିଆ ସଲ୍ୟୁସନ୍ ଆଣିବାକୁ ଚାହୁଁଛୁ ଯେଉଁ ବଟଲ୍ ଗୁଡ଼ାକ ପ୍ଲାଷ୍ଟିକ୍ ପଲ୍ୟୁସନ୍, ଏନଭାୟରମେଣ୍ଟକୁ ହାର୍ମ କରିବନି। ଆମ ବଟଲ୍ସ କିଛି ଦିନ ପରେ କମ୍ପୋଷ୍ଟେବୁଲ୍ ହେଇପାରିବ, ଯେଉଁମାନେ ମାଟିରେ ମିଶିପାରିବ।
ବାୟୋଡିଗ୍ରେଡେବଲ୍।
ବାୟୋଡିଗ୍ରେଡେବଲ୍ ହେଇପାରିବ ବଟଲ୍ସ। ସୋ ସିଏ ବି ବହୁତ ଜଲ୍ଦି ଓଡ଼ିଶାରେ ପ୍ରଥମ ଥର, ଇନଫ୍ୟାକ୍ଟ ଇଣ୍ଡିଆରେ ବହୁତ ରେୟାର ଲୋକ ତାକୁ ଟ୍ରାଏ କରୁଛନ୍ତି। ସେ ଗୋଟେ ଇନୋଭେଟିଭ୍ ପ୍ରଡ଼କ୍ଟ ବହୁତ ଜଲ୍ଦି ମାର୍କେଟକୁ ଆସିବାକୁ ଯାଉଛି।
ମାନେ କିଛି ବିଜନେସ୍ ପ୍ଲାନ୍ ସହିତ ଆପଣଙ୍କର ସଷ୍ଟେନେବଲ୍ ବିଜନେସ୍ ପ୍ଲାନ୍ ଯେଉଁଟା ମୁଁ କହିପାରିବି, ମାନେ ଇକୋଲୋଜିକାଲ ସଷ୍ଟେନେବିଲିଟି ଆପଣ ଇଏ ଟ୍ରାଏ କରୁଛନ୍ତି କି ଏନଭାରମେଣ୍ଟର ବି ସୁରକ୍ଷା ହେବା ନିହାତି ଭାବରେ ଦରକାର।
ଆବସୋଲ୍ୟୁଟଲି। ତେଣୁ ଏନଭାୟରମେଣ୍ଟ, ଆପଣ ଯେମିତି ଜାଣିଛନ୍ତି, ପ୍ଲାଷ୍ଟିକ୍ ଗୋଟେ ବଡ଼ କନସର୍ନ ଟୁଡେ। ଆଉ ଆମେ
ଇଭେନ୍ ୱାଟର ବଟଲ୍ସ, ଯୋଉଟା ଗ୍ଲାସ୍ ବଟଲ୍ସ।
ୟା, ଗ୍ଲାସ୍ ବଟଲ୍ସ ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ। ତା ୱେଟ୍ ଅଛି। ତାକୁ ଆପଣଙ୍କୁ ବି ମୁଁ ଯଦି କହିବି ଆଜି ପାଣି ଆପଣ କୋଉଠି ଟ୍ରାଭେଲ୍ କରୁଛନ୍ତି, କ୍ୟାରି କରନ୍ତୁ, ଆପଣ କରିପାରିବେନି। ଏଇଟା ପ୍ରାକ୍ଟିକାଲି ପସିବଲ୍ ନୁହେଁ। ଆଉ ତାକୁ କ୍ଲିନ୍ କରିବା, ତାକୁ ରିସାଇକେଲ୍ କରିବା ଫ୍ରାଜାଇଲ୍ ହେଉଛି। ତେଣୁ looking at all these challenges, ଆପଣ ହ୍ୟୁମାନ୍ ଟେଣ୍ଡେନ୍ସି ହେଉଛି ସଦାବେଳେ ଆମେ ହାଲକା ଜିନିଷକୁ କ୍ୟାରି କରିବା, ଇଜି ଜିନିଷକୁ କ୍ୟାରି କରିବା। ତେଣୁ ସେଇଥିପାଇଁ ଆମେ ଗୋଟେ ଇନୋଭେଟିଭ୍ ପ୍ରଡ଼କ୍ଟ ଆଣୁଛୁ, ଯେଉଁଟାକି କମ୍ପୋଷ୍ଟେବଲ୍ ହେବ ଆଉ ବହୁତ ଜଲ୍ଦି ଆମେ ତାକୁ ମାର୍କେଟରେ ଆଭେଲେବଲ୍ କରିବୁ।
ଆପଣ ଏ ଯେଉଁ ବାୟୋଡିଗ୍ରେଡେବଲ୍ ବଟଲ କହିଲେ, କେତେ ଦିନ ଭିତରେ କମ୍ପୋଷ୍ଟ ହେଇଯିବ, ମାଟିରେ ମିଶିଯିବ?
ସିଏ ମାଟିରେ ପୋତା ହେଲେ 10 ମାସରୁ ବର୍ଷକ ଭିତରେ ପୁରା ମାଟିରେ ମିଶିଯିବ। ତେଣୁ ଆମେ ଯାହାକୁ ଡେଭଲପ୍ କରୁଛୁ, ସେଇଟା ଖାଲି ବଟଲ ନୁହେଁ, ବଟଲ ସହିତ ତା କ୍ୟାପ୍, ତା ଲେବଲ, ସବୁ ଜିନିଷ ମିଶିଯିବା ଦରକାର।
ମାଟିରେ ମିଶିଯିବ।
ଯଦି ବଟଲ ମିଶିଗଲା, କ୍ୟାପ୍ ରହିଗଲା, ତାହେଲେ କିଛି ତାର ଲାଭ ହେବନି।
ଆକ୍ଚୁଆଲି ଆପଣ ବଢ଼ିଆ କଥାଟି କହିଲେ, because ବହୁତ ଜାଗାରେ ସମସ୍ତେ ଯେଉଁ ବିକ୍ରି କରୁଛନ୍ତି biodegradable plate, biodegradable cups, biodegradable plate ହେଇପାରେ, କପ୍ ହେଇପାରେ, କିନ୍ତୁ ତା ଉପରେ ଯେଉଁ ପ୍ଲାଷ୍ଟିକ୍ ଲେୟାର ରହିଯାଉଛି, ଲେବଲ୍ ରହିଯାଉଛି, ସେଇଟା ବାୟୋଡିଗ୍ରେଡେବଲ୍ ନୁହେଁ। କିନ୍ତୁ ଆପଣ ଭଲ କଥାଟି କହିଲେ କି ଆପଣ ଲେବଲ୍ ବି ବାୟୋଡିଗ୍ରେଡେବଲ୍, ଆପଣ କ୍ୟାପ୍ ବି ବାୟୋଡିଗ୍ରେଡେବଲ୍ ହେବ।
ଆମର 100% ବାୟୋଡିଗ୍ରେଡେବଲ୍ ହେବ। ଆପଣ ପାଣି ପିଇ ତାକୁ ମାଟିରେ ପୋତିଦେଲେ 10 ମାସ ପରେ ଖୋଳିବେ, ମାଟି ପାଇବେ, ଆଉ କିଛି ପାଇବେ।
ଆପଣ ଆଲକାଲାଇନ୍ ୱାଟର ଲଞ୍ଚ କରିବା ପାଇଁ ଯାଉଛନ୍ତି।
ଆଜ୍ଞା।
ଆମେ କ'ଣ ସତରେ ଏସିଡିକ୍ ପାଣି ପିଉଛେ, ନା ଏଇଟା ଖାଲି ଆଲକାଲାଇନ୍ ୱାଟରକୁ ବିକିବା ପାଇଁ ଏଇ କଥାଟି ସ୍ପ୍ରେଡ୍ କରାଯାଇଛି, ଜଷ୍ଟ ମାର୍କେଟିଂ ଷ୍ଟ୍ରାଟେଜି, ଆଉ କିଛି ନାହିଁ ଏଥିରେ?
ନାଇଁ, ଆମେ ସତରେ ଏସିଡ୍ ପିଉଛେ। ଜେନେରାଲି ଆମେ ସମସ୍ତେ ସ୍କୁଲରେ ପଢ଼ିଛେ, ବହୁତ ସମସ୍ତେ ଜାଣିଛେ ପାଣିର ପିଏଚ୍ ନ୍ୟୁଟ୍ରାଲ, ଯେଉଁଟାକି 7।
7।
ଆପଣ ଯେତେବେଳେ ଯାଇ ଟେଷ୍ଟ କରିବେ ଇଭିନ୍ ବଟଲ ୱାଟର, ତ ଆପଣଙ୍କୁ 6.5ରୁ 7.5 ଭିତରେ ମିଳିବ। ଭେରି ସରପ୍ରାଇଜିଂଲି, ଆମେ ଯେତେବେଳେ ଏ କାମ ଆରମ୍ଭ କଲୁ ଆଉ ଭୁବନେଶ୍ୱରରେ ରିସର୍ଚ୍ଚ କରିବା ଆରମ୍ଭ କଲୁ, ଆମେ ପାଇଲୁ କି ସ୍ପେସିଆଲି ଭୁବନେଶ୍ୱରର କିଛି ବେଲ୍ଟ ବହୁତ ଏସିଡିକ୍ ୱାଟର ଦଉଛି।
ବହୁତ ଏସିଡିକ୍ ୱାଟର।
ମାନେ ଇଭିନ୍ 4.5, 5।
4.5।
ଲେଭେଲ ତକ ଆସିଯାଉଛି। ଆଉ it's not ଆମେ ଖାଲି କ୍ଲେମ୍ କରୁନୁ, ଆପଣ ଗୁଡ଼ାଏ ରିସର୍ଚ୍ଚ ପେପର ଅଛି, ଆପଣ ଇଭିନ୍ ପବ୍ଲିକ ଡୋମେନରେ ସେ ରିସର୍ଚ୍ଚ ଆଭେଲେବଲ୍ ଅଛି। Even some of the government undertaking research body has done it. So actually the water is acidic and we are forced to drink that. ନା, ଆମେ ତାକୁ କଣ୍ଟିନ୍ୟୁଅସଲି ପିଉଛେ, କାରଣ ଆମ ପାଖରେ ଆଉ କିଛି ସଲ୍ୟୁସନ୍ ନାହିଁ।
ସଲ୍ୟୁସନ୍ ଆଚ୍ଛା, ମାନେ ଆମେ ଜାଣିଛେ କି ମାନେ ଷ୍ଟଡିଜ୍ କହୁଛି କି ଆମେ ଏସିଡିକ୍ ୱାଟର ପିଉଛେ, ବଟ୍ ଆମ ପାଖରେ ଆଉ କିଛି ଅପସନ୍ ନାହିଁ, because ଆମେ ନର୍ମାଲ ପ୍ୟୁରିଫାୟର ତ କେବେ ହେଲେ ବି ଏସିଡିକ୍ ୱାଟରକୁ ଚେଞ୍ଜ କରିପାରିବନି।
ନା, ନର୍ମାଲ ପ୍ୟୁରିଫାୟର ଖାଲି ଯୋଉ ତା ଦେହରେ ଯୋଉ ସଲ୍ଟ ଆଉ ଇମ୍ପ୍ୟୁରିଟିଜ୍ ଅଛି, ତାକୁ ବାହାର କରିପାରିବ।
କରିପାରିବ।
କିନ୍ତୁ ତାକୁ
Micro organisms କୁ ବି ମାରିପାରିବ।
ବାହାର ମାରିପାରିବ, କାରଣ ତା ଦେହରେ ଆପଣ ୟୁଭି ଲାଗୁଛି ଆଉ ବାକି ଜିନିଷ ଲାଗୁଛି, ଫିଲ୍ଟର୍ସ ଲାଗୁଛି, ତ ସେଡିମେଣ୍ଟ ବାହାରିବ, ସଲ୍ଟ ବାହାରିବ, ଇମ୍ପ୍ୟୁରିଟିଜ୍ ବାହାରିବ ଆଉ ସେ 0 TDS ହେଇଯିବ ବିଟୁ, କିନ୍ତୁ ତାକୁ ତା ଆଲକାଲିନିଟି ଚେଞ୍ଜ ହେଇପାରିବନି। କିଛି ସଲ୍ୟୁସନ୍ ଆଜିକାଲି ଆସୁଛି, ଯେଉଁଗୁଡ଼ା ମାର୍କେଟରେ ବିକ୍ରି ହେଉଛି, ଯେଉଁଗୁଡ଼ା କି କିଛି ସଲ୍ଟ ତା ଦେହରେ ଆଡ଼୍ କରାହେଇ ତାକୁ ଆଲକାଲିନିଟି ବଢ଼ୁଛି।
ବିକ୍ରି କରାହଉଛି।
କିଛି କାଟ୍ରିଜ୍ ୟୁଜ୍ କରାହେଉଛି, ବଟ୍ ସିଏ ଆପଣଙ୍କୁ ପ୍ରଥମ ଦିନ ଯେତେବେଳେ ଲଗେଇବେ ସେତିକି ବଢ଼ିବ, କିନ୍ତୁ ଆପଣ ଯେମିତି ଜାଣିଛନ୍ତି, ସେ ଧୀରେ ଧୀରେ ଡିସଚାର୍ଜ ହେଇଯିବ।
ହଁ, ହଁ,
ତେଣୁ ଆପଣ ମାନେ ଗୋଟେ ସୁଡୋ ଇଫେକ୍ଟ ଆପଣଙ୍କୁ ମିଳିବ। ଆପଣ କିଛି ଦିନ ପାଇବେ, ଉଲ୍ଟା ତା ଦେହରେ ବି କିଛି ଜିନିଷ ମିଶିକିନା ଆପଣଙ୍କ ୱାଟର ସହିତ ଆସିବ, ମାନେ ତା
ଯୋଉଟା ଆମକୁ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ।
ତାର ଇମ୍ପାକ୍ଟ ଆମକୁ ଜଣା ନାହିଁ ସିଏ।
ତା ଇମ୍ପାକ୍ଟ ଜଣା ନାହିଁ, ଷ୍ଟଡି ହେଇନି ତା ବିଷୟରେ।
ୟେସ୍। ତେଣୁ ବଟ୍ ଅଧିକାଂଶ ଲୋକ ଏ ବିଷୟରେ ଜାଣିନାହାନ୍ତି। ଆମେ ସମସ୍ତେ ଆମ ଆମ ନିଜ ନିଜ ଲାଇଫରେ ବିଜି, ଆମେ ଏ ଜିନିଷକୁ ଧ୍ୟାନ ଦଉନେ ଆଉ ଆମେ କଣ୍ଟିନ୍ୟୁ କରୁଛେ ଯୋଉ ପାଣି।
ମାନେ ଆପଣ ଯୋଉ ଏବେ ତଥ୍ୟଟି ଦେଲେ କି ବହୁତ ଗୁଡ଼ିଏ ଜାଗା ଅଛି ଯୋଉଠି 4.5 ବି ପିଏଚ୍ ଅଛି, ଛୋଟ ପିଲାମାନେ ବି ପିଉଛନ୍ତି, ନବଜାତ ଶିଶୁମାନେ ବି ପିଉଛନ୍ତି, ତାଙ୍କ ହେଲ୍ଥ ଉପରେ କେତେ ଖରାପ ଇଫେକ୍ଟ ପଡ଼ୁଥିବ?
ବହୁତ ଖରାପ ଇଫେକ୍ଟ ପଡ଼ୁଥିବ। ଆଉ ସବୁ ତା ସବୁ ଯାଏଁ ଇଣ୍ଟରେଷ୍ଟ ମାନେ ଡେଞ୍ଜର କଥା ହେଲା ଯେ ଯେତେବେଳେ ଆପଣଙ୍କର ପିଏଚ୍ କମ୍ ହେବ, ପାଣି ଅଟୋମେଟିକଲି ବହୁତ ଗୁଡ଼ା ହେଭି ମେଟାଲକୁ ଆଟ୍ରାକ୍ଟ କରିବ, ତାକୁ ଡିଜଲ୍ଭ କରିବା ଆରମ୍ଭ କରିବ ଆଉ ତାକୁ କ୍ୟାରି କରିବା ଆରମ୍ଭ କରିବ, ଯୋଉଟାକି ଆମେ ସମସ୍ତେ ଜାଣିଛେ ହେଭି ମେଟାଲ is ବହୁତ ହାର୍ମଫୁଲ୍ ଆମ ବଡି ପାଇଁ। ତେଣୁ ଖାଲି ଏସିଡିକ୍ ୱାଟର ସହିତ ସିଏ ଆପଣଙ୍କ ତ ଡାଇରେକ୍ଟ ଆପଣଙ୍କୁ ଏସିଡିକ୍ ୱାଟର ଆପଣଙ୍କ ଗ୍ଲାସରେ କିଏ ଆଣି ଦେଉନି। ସିଏ ଫ୍ଲୋ ହେଉଛି, ଟ୍ରାନ୍ସପୋର୍ଟ ହେଉଛି, ମୁଭ୍ ହେଉଛି ଡିଫରେଣ୍ଟ ସିଷ୍ଟମ ଦ୍ୱାରା ଆଉ ତାପରେ ଆମେ କନଜ୍ୟୁମ୍ କରୁଛେ।
system
ତ ସେ ପ୍ରୋସେସରେ ସିଏ ଯେତେବେଳେ ୱାଟର ଏସିଡିକ୍ ରହିବ, ସେ ହଙ୍ଗରି ରହିବ ଟୁ ମାନେ ତା ବହୁତ ହେଭି ମେଟାଲ କ୍ୟାରି କରିବା ପାଇଁ, ଯୋଉଟାକି ଅଧିକ ହେଭି ମେଟାଲ ବହୁତ ହାର୍ମଫୁଲ୍ ହେଇଯିବ ବଡି ପାଇଁ।
ମାନେ ଆମେ ସେଇଟାକୁ କନଜ୍ୟୁମ୍ କରୁଛେ ଆଉ ଧୀରେ ଧୀରେ ଲଙ୍ଗ ଟର୍ମରେ ବଡିରେ ଆମ ହେଭି ମେଟାଲ ଡିପୋଜିଟ୍ ହେଇ ହେଇ ଯାଉଛି।
ହେଭି ମେଟାଲ ଆପଣଙ୍କୁ ବହୁତ ଗୁଡ଼ା ଇଫେକ୍ଟ କରିବ ଆମ ବଡିରେ, କି ଆମର ବୋନ୍ ଲସ୍ ହବ, କିଡନୀ ଉପରେ ପ୍ରେସର ଆସିବ। ଅଫକୋର୍ସ ଆପଣ ଏସିଡିକ୍ ପାଣି ପିଇଲେ ତ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ଆଣ୍ଡ ଗ୍ୟାସ୍, ସେ ସବୁ ପ୍ରୋବ୍ଲେମ୍ ତ ନର୍ମାଲ ହେଇଯିବ।
Gastritis.
ତେଣୁ ସେଇଟା ବିଗିନିଂ, ଆମେ ଯୋଉଟା ଇମିଡିଏଟଲି ଫିଲ୍ କରିପାରୁଛେ, କିନ୍ତୁ ଗୁଡ଼ାଏ ଡ୍ୟାମେଜ କଣ୍ଟିନ୍ୟୁଅସଲି ହେଉଛି, ଯୋଉଟାକି ଆମେ ଇଗ୍ନୋରାନ୍ସ ଅଛି, ଯୋଉଟାକି ଆମକୁ 8-10 ବର୍ଷ ପରେ ଜଣାପଡ଼ିବ, ଯୋଉଟାକି ଆମେ ସେତେବେଳକୁ ବହୁତ ସମୟ ଲେଟ୍ ହେଇଯାଏ।
ଲେଟ୍ ହେଇଯାଇଥିବ। ଆଉ ଏମିତି ଭାବରେ ମୁଁ ଭାବୁଛି ବୋଧେ ଗୋଟେ ଦିଟା ଜେନେରେସନ୍ ଆଗକୁ ଗଲା ପରେ କିଛି ଗୋଟେ ମେଜର ତାଙ୍କ ବଡିରେ ଚେଞ୍ଜ ହେଇକି ଆସୁଥିବ।
ନିଶ୍ଚିତ, କାରଣ ଯୋଉ ଜିନିଷ ଖରାପ, ସେ ସଦାବେଳେ ଖରାପ।
ସଦାବେଳେ ଖରାପ। ଆମେ ଆଲକାଲାଇନ୍ ୱାଟର ବିଷୟରେ ଏବେ ଯେତେବେଳେ କଥା ହେଉଛେ, ମୋ ମୁଣ୍ଡକୁ ଗୋଟେ ପ୍ରଶ୍ନଟେ ଆସୁଛି କି ଆଲକାଲାଇନ୍ ୱାଟର ଆଗକୁ ଜେନେରାଲ ପବ୍ଲିକ ପାଇଁ ଗୋଟେ କମୋଡିଟି ହେଇପାରିବ? କାରଣ ଆମେ ଯେତେବେଳେ ଆଲକାଲାଇନ୍ ୱାଟର କଥା ଶୁଣୁଛୁ, ଜେନେରାଲ ପବ୍ଲିକ, ମୁଁ ବି, ସମସ୍ତେ ଯେତେବେଳେ ବି ଶୁଣୁଛୁ, ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଆସୁଛି କି ଆଲକାଲାଇନ୍ ୱାଟର ଆମେ ଶୁଣିଥିଲୁ ଫିଲ୍ମ ଷ୍ଟାର ମାନେ, ଆଥଲେଟ୍ସ ମାନେ, ଏଇମାନେ ପିଉଥିଲେ। ଏଇଟା ଆମ ଜେନେରାଲ ପବ୍ଲିକ ପାଖକୁ କେବେ ଆସିନଥିଲା। Okay, but general public commodity ଭାବରେ ଏଇଟାକୁ ଗ୍ରହଣ କରିପାରିବେ କି? ଆପଣ ଭାବୁଛନ୍ତି you can turn this product into a general public commodity?
ଆମର ମୋଟୋ ହେଲା ଆମେ ତାକୁ ଜେନେରାଲ ପବ୍ଲିକ ପାଇଁ ଆଣିବୁ, ଯେମିତି ସମସ୍ତେ ତାକୁ ଆଫୋର୍ଡ କରିପାରିବେ ଆଉ ସମସ୍ତେ ତାକୁ ବ୍ୟବହାର କରିପାରିବେ। ସେଇଟା ହେଲା ଆମର ମେନ୍ ମୋଟୋ। ଅଫକୋର୍ସ ଆମେ ଯେତେବେଳେ ଏବେ ଷ୍ଟାର୍ଟ କରିଛୁ, because of scale of economy ଆମେ ଏବେ ଟିକେ ପ୍ରାଇସ୍ ଅଧିକା ଅଛି, କିନ୍ତୁ ଆମେ କଣ୍ଟିନ୍ୟୁଅସଲି ତା ଉପରେ କାମ କରୁଛୁ, ଇନୋଭେସନ୍ କରୁଛୁ, ଆମେ ଟ୍ରାଏ କରୁଛୁ ତାକୁ କେମିତି ଆମେ ଆଫୋର୍ଡେବଲ୍ ଆଉ ଜେନେରାଲ ପବ୍ଲିକ ପାଇଁ ରିଚେବଲ୍ କରିବୁ। ଆମେ ପ୍ରଥମ କ୍ୟାନ୍ରେ ଆଣିଛୁ, ସେଇଟା ଟିକେ ପ୍ରାଇସ୍ ଅଧିକା ଅଛି। ଆମେ ବହୁତ ଜଲ୍ଦି ତାକୁ ବଟଲରେ ଆଣୁଛୁ, ଆଉ ଟିକେ ପ୍ରାଇସ୍ କମ୍ ହେବ।
କମ୍ ହେଇଯିବ।
ତାପରେ ଆମେ ତାକୁ ଟେକ୍ନୋଲୋଜି ଉପରେ ଆମ ଯେଉଁ ଏକ୍ସପେନ୍ସେସ୍ ହେଉଛି ତାକୁ ତିଆରି କରିବାରେ, ଆମେ ତା ଉପରେ କଣ୍ଟିନ୍ୟୁଅସଲି ରିସର୍ଚ୍ଚ କରୁଛୁ, ଆମେ ତାକୁ ଆଉ କେମିତି ଆଫୋର୍ଡେବିଲିଟି ଆଣିପାରିବୁ। ଆଉ ତା ସହିତ ଆମକୁ ମାର୍କେଟର ବି ସପୋର୍ଟ ଲାଗିବ। ଯଦି ଆମର ସ୍କେଲ୍ ଅଫ୍ ଇକୋନୋମି ବଢ଼ିବ, ଯଦି କନଜମ୍ପସନ୍ ବଢ଼ିବ, ବହୁତ ଲୋକ ତାକୁ କନଜ୍ୟୁମ୍ କରିବେ, ନିଶ୍ଚିତ ପ୍ରାଇସ୍
ଧୀରେ ଧୀରେ price କମିବ।
ଧୀରେ ଧୀରେ ପ୍ରାଇସ୍ କମିବ।
ମାନେ ଜେନେରାଲ ପବ୍ଲିକ ପାଖକୁ ଯାଇପାରିବ ଆଣ୍ଡ ଜେନେରାଲ ପବ୍ଲିକ ଆକୁ ଗୋଟେ ଡେଲି ୟୁଜ୍ କଲା ଭଳିଆ କମୋଡିଟି ଭାବରେ ଗ୍ରହଣ କରିପାରିବେ।
ଆମର ପ୍ଲାନିଂ ହେଲା ସେଇଆ, ଆମେ ସେଇ ଚିନ୍ତାଧାରା ସହିତ ଆକୁ ଷ୍ଟାର୍ଟ କରିଛୁ।
ବଟ୍ ଫାର୍ଷ୍ଟ ମୁଁ ଭାବୁଛି କି ଲୋକମାନଙ୍କ ପାଖକୁ ସେଇ ଆୱେରନେସଟା ପହଞ୍ଚିବା ଦରକାର କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା ଆମ ପାର୍ଟ ଅଫ୍ ଲାଇଫ୍ ପାଇଁ, ବଞ୍ଚିବା ପାଇଁ।
ଆବସୋଲ୍ୟୁଟଲି, ସେଇଟା ଆମ ପାଇଁ ପ୍ରଥମ ଗୋଟେ ସବୁ ଯାଏଁ ବଡ଼ ଚ୍ୟାଲେଞ୍ଜ ଆଜି କି ଅଫକୋର୍ସ ସବୁ ଲୋକ ତାଙ୍କ ତାଙ୍କ ନିଜ ଲାଇଫରେ ବ୍ୟସ୍ତ, ତାଙ୍କ ନିଜ କାମରେ ବ୍ୟସ୍ତ, କାହା ପାଖରେ ସମୟ ନାହିଁ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା ପାଇଁ।
ଯୋଉଦିନ ରୋଗ ହୁଏ, ସେଇଦିନ ଚିନ୍ତା କରନ୍ତି।
ଆଜ୍ଞା, ତେଣୁ ଆପଣ ଇଭିନ୍ ମାନେ ଯୋଉଦିନ କିଛି ଗୋଟେ ସ୍ୱାସ୍ଥ୍ୟ ଖରାପ ହବ, ସେବେ ଯାଇକିନା ଆପଣ ଗୁଗଲରେ ଚେକ୍ କରିବେ ଯେ କାହିଁ ହେଲା, କ'ଣ ସେତେବେଳକୁ ହେଇଯାଇଥିବ।
କାହିଁ ହେଲା ଏଇଟା? ହଁ, Normal, ହଁ।
Yes. କିନ୍ତୁ ଆମେ ଚାହୁଁଛୁ ଆପଣଙ୍କ ଭଳି ଯେଉଁମାନେ କଣ୍ଟିନ୍ୟୁଅସଲି ଆୱାରନେସ୍ କ୍ରିଏଟ୍ କରୁଛନ୍ତି ସୋସିଆଲ ବିଭିନ୍ନ ସବୁ ବିଷୟରେ, ଆମେ ରିକ୍ୱେଷ୍ଟ କରିବୁ ଆପଣ ବି ଆୱାରନେସ୍ କ୍ରିଏଟ୍ କରନ୍ତୁ, ଲୋକ ଏ ବିଷୟରେ ଜାଣନ୍ତୁ ଆଉ ଜାଣିଲା ପରେ ତାକୁ ଏକ୍ସପେରିମେଣ୍ଟ କରନ୍ତୁ ଆଉ ତାକୁ ବ୍ୟବହାର କରନ୍ତୁ, ସୋ that ତାଙ୍କ ପାଇଁ ସେଇଟା ବହୁତ ୟୁଜଫୁଲ୍ ହେବ। ଆଉ ଆମେ ବି ଚେଷ୍ଟା କରୁଛୁ ୱିଥ୍ ଡିଫରେଣ୍ଟ ଫୋରମ୍, ଆମେ ବି ଚେଷ୍ଟା କରିବୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ତାଙ୍କୁ ଏ ଇନଫର୍ମେସନ୍ ଦେବା ପାଇଁ, ଯେଉଁଟାକି ସୋସାଇଟି ପାଇଁ ବି ଭଲ ହେବ, ଆମ ପାଇଁ ବି ଭଲ ହେବ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ।
ଭଲ ହେବ। ଆଲକାଲାଇନ୍ ୱାଟରକୁ ଛାଡ଼ିଲେ ଆପଣ package drinking water, normal package drinking water ବି ଲଞ୍ଚ କରୁଛନ୍ତି।
ଆଜ୍ଞା।
ଆପଣ ଅଲରେଡ଼ି ଜାଣିଛନ୍ତି କି ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ସେକ୍ଟରରେ ବହୁତ ଗୁଡ଼ାଏ କମ୍ପିଟିଟର୍ସ ଅଛନ୍ତି, ବଡ଼ ବଡ଼ କମ୍ପିଟିଟର୍ସ, ବଡ଼ ବଡ଼ ପ୍ଲେୟାର୍ସ ଅଛନ୍ତି। ଆପଣ ଭାବିପାରୁଛନ୍ତି, ମାନେ ଆପଣ କେମିତି ସେଟାକୁ ଚିନ୍ତା କରିପାରିଲେ କି ଆମେ ଏହି ବଡ଼ ବଡ଼ ପ୍ଲେୟାର୍ସକୁ ଟକ୍କର ଦେଇପାରିବୁ?
ଆମେ ବଡ଼ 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 ପ୍ଲେୟରଙ୍କୁ ଟକ୍କର ଦେବା ପାଇଁ ମାର୍କେଟରେ ଆସୁନୁ। ଆମର ଇଣ୍ଟେନସନ୍ ହେଲା ଆମେ ଲୋକଙ୍କୁ କେମିତି ଭଲ ଜିନିଷ ଦେଇପାରିବୁ। ତେଣୁ ଆମର ଇଣ୍ଟେନସନ୍ ହେଲା ଆମେ କେମିତି କ୍ଲିନ୍, ଭଲ କ୍ୱାଲିଟିର, କନସିଷ୍ଟେଣ୍ଟ କ୍ୱାଲିଟିର ଭଲ ପ୍ରଡ଼କ୍ଟ ଲୋକଙ୍କ ପାଖକୁ ଦେଇପାରିବୁ।
ଜିନିଷ ଦେଇପାରିବୁ।
ତେଣୁ ଆଉ ଆମର ମେନ୍ ଇଣ୍ଟେନସନ୍ ନୁହଁ କି ଆମେ ଗୋଟେ ବଡ଼ ଗ୍ରୁପ୍ ନୁହେଁ, ଇଏ ଗୋଟେ ଛୋଟ ପ୍ରଡ଼କ୍ଟ ତା ଦେହରେ ଲଞ୍ଚ କରୁଛୁ କି କିଛି ରେଭିନ୍ୟୁ ଆସିବ। ଏଇଟା ଆମର ହାର୍ଟ ଆଣ୍ଡ ସୋଲ୍ ସବୁ, ଆମର ସବୁ କିଛି ଆ ଦେହରେ ଲାଗିଛି। ଆମେ ପୁରା ଆ ଦେହରେ କନସେନ୍ଟ୍ରେଟ୍ କରି କାମ କରୁଛୁ। ତେଣୁ ଆମେ ଲୋକଙ୍କ ପାଇଁ ଭଲ ସ୍ୱାସ୍ଥ୍ୟ ଆଉ ଭଲ ଜିନିଷ ପହଞ୍ଚାଇବାକୁ ଚାହୁଁଛୁ, ଏନଭାୟରମେଣ୍ଟକୁ ପ୍ରୋଟେକ୍ଟ କରିବାକୁ ଚାହୁଁଛୁ। ସେ ଏଇଟା ହେଲା ଆମର ଇଣ୍ଟେନସନ୍।
କିଛି ମାର୍କେଟିଂ ଷ୍ଟ୍ରାଟେଜି ଅଛି ଆପଣ ପ୍ୟାକେଜ ଡ୍ରିଙ୍କିଂ ୱାଟର ପାଇଁ କି ଲୋକମାନେ କାଲି ବିସ୍ଲେରୀ, କିନଲି ଏମିତି ପ୍ରଡକ୍ଟ ଛାଡ଼ିକି ଆପଣଙ୍କର ହିଁ ପାଣି ପିଇବେ?
ନାଇଁ, ଆମ ପାଖରେ ତ ଏତେ ପଇସା ନାହିଁ ଆମେ କାହାକୁ ବଡ଼ ବଡ଼ ଷ୍ଟାର କି କାହାକୁ ଆଣି ଛିଡ଼ା କରିବୁ। କିନ୍ତୁ ଗୋଟା ଜିନିଷ ଆମେ ନିଶ୍ଚିତ କରିବାକୁ ଚାହୁଁଛୁ, ଯୋଉଥିକି ଆପଣ ଯଦି ଆମ ପାଣି ଥରେ ପିଇବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ଭଲ ଜିନିଷଟାକୁ ଆଉ ଭଲ ରହିବ, ସେଇଟା ଆମର ବିଲିଭ୍। ଆଉ ଆମେ କ୍ୱାଲିଟି ପାଇଁ ଆଉ ତା ନ ତା ଆପିୟରାନ୍ସ, କ୍ୱାଲିଟି, ଷ୍ଟାର୍ଟିଂ ମାନେ ବାହାର ଭିତର ସବୁ ଜିନିଷ କ୍ୱାଲିଟି ଉପରେ ବହୁତ ଧ୍ୟାନ ଦେଉଛୁ ଆଉ ଆମେ କୌଣସି ଜିନିଷରେ କମ୍ପ୍ରମାଇଜ୍ କରୁନୁ। ତେଣୁ ଆପଣ ଆଜି ଯଦି ଦେଖିବେ, ମାର୍କେଟରେ ଦୁଇ ପ୍ରକାର ପ୍ରଡ଼କ୍ଟ ଆଭେଲେବଲ୍ ଅଛି ମିନେରାଲ ୱାଟରରେ। ଗୋଟେ ହେଲା କି କିଛି ନ୍ୟାସନାଲ୍ ପ୍ଲେୟର ଅଛନ୍ତି, ଯେଉଁମାନେ ଅଲ୍ ଓଭର ଇଣ୍ଡିଆ ବିକୁଛନ୍ତି, ଆଉ ଆପଣ ଯେମିତି କହିଲେ ବହୁତ ବଡ଼ ପ୍ଲେୟର ଅଛନ୍ତି, ଆଉ ଲୋକାଲ ପ୍ଲେୟର ଅଛନ୍ତି। ସୋ ଲୋକାଲ ପ୍ଲେୟର ମାନେ ତାଙ୍କର ଗୋଟେ ମୁଁ କହିବି ଗୋଟେ ସେକେଣ୍ଡ ଗ୍ରେଡର କରିବା ବୋଲି ସେମାନେ ଡିସାଇଡ୍ କରିନେଇଛନ୍ତି କି ଆମେ ଏଇ ଲେଭେଲରେ କରିବା, ଶସ୍ତାରେ କରିବା, ଆଉ
ଆମେ ଏଇ level, ଶସ୍ତାରେ କରିବା, ବଲ୍କରେ ବିକିବା, କେହି ଲୋକ ଟେଷ୍ଟ କରିବାକୁ ନାହାନ୍ତି, କେହି କହିବାକୁ ନାହାନ୍ତି।
କହିବାକୁ ନାହାନ୍ତି। ଆମେ କିନ୍ତୁ ଏମିତି କରୁଛୁ, ଯଦି ଆପଣ ଯଦି କିଛି ଜାଣିନାହାନ୍ତି ଯେ ଆପଣ ଜଣେ ବିଦେଶରୁ ଆସିଲେ ନହେଲେ ଆଉ କୋଉଠୁ ଆସିଲେ, ଯେଉଁମାନେ କି ଆମର ଭାରତର ନ୍ୟାସନାଲ ବ୍ରାଣ୍ଡକୁ ଜାଣିନାହାନ୍ତି, ଆଉ ଆମର ଯଦି ଆମେ ଚାରିଟା ପାଞ୍ଚଟା ବଡ଼ ନ୍ୟାସନାଲ ବ୍ରାଣ୍ଡର ବଟଲ ରଖିବା ଆଉ ଆମ ବଟଲ ବି ରଖିବା ତା ସହିତ, ଆଉ କିଏ ଜଣେ ଅଜଣା ଲୋକ ସେ ବି ତାକୁ ଯଦି କୁହାଯାଏ, ଯଦି ଆ ଦେହରୁ ଦୁଇଟା କି ତିନିଟା ଭଲ ଜିନିଷ ଚୁଜ୍ କରନ୍ତୁ, ଟେଷ୍ଟ କରନ୍ତୁ, ପିଅନ୍ତୁ, ଫିଲ୍ କରନ୍ତୁ ଆଉ ନିଅନ୍ତୁ, ଯେମିତି ଆମ ପ୍ରଡ଼କ୍ଟ ତା ଦେହରୁ ଗୋଟେ ରହିବ। ଏଇଟା ହେଲା ଆମର ବେଞ୍ଚ ମାର୍କିଂ, ଆମର ଷ୍ଟାଣ୍ଡାର୍ଡ଼, ଆମର ଇଣ୍ଟରନାଲ ଟାର୍ଗେଟ୍। ତେଣୁ ଆମେ ସେଇ ହିସାବରେ ସବୁ ଜିନିଷ ତିଆରି କରୁଛୁ ଆଉ ଆମେ କେବେ ବି କ୍ୱାଲିଟିରେ କମ୍ପ୍ରମାଇଜ୍ କରିବୁନୁ ଆଉ କନସିଷ୍ଟେଣ୍ଟଲି ଭଲ ପ୍ରଡ଼କ୍ଟ ଦେବୁ, ଭଲ ସର୍ଭିସ୍ ଦେବୁ ଲୋକଙ୍କୁ। ଆଉ ଆମର ଷ୍ଟ୍ରଙ୍ଗ ବିଲିଭ୍ ଅଛି, ଆମେ ଯଦି ଭଲ ଜିନିଷ ଦେବୁ, ଲୋକ ତାକୁ ନିଶ୍ଚିତ ଗ୍ରହଣ କରିବେ।
ଭାବରେ ଗ୍ରହଣ କରିବେ। ନାଇଁ, ମୁଁ ଭାବୁଛି କି କ'ଣ ଏଇ ଓଡ଼ିଶାର ହୋମ୍ ଗ୍ରୋନ୍ ବ୍ରାଣ୍ଡ କାଲି ସକାଳେ ଗ୍ଲୋବାଲ ବ୍ରାଣ୍ଡ ହେଇପାରିବ?
କାହିଁ ନ ହେଇପାରିବ? ନିଶ୍ଚିତ ହେଇପାରିବ। ତେଣୁ ଆମେ ଯଦି କନସିଷ୍ଟେଣ୍ଟଲି ଆମ ଯେଉଁ କମିଟମେଣ୍ଟ, ଯେଉଁ ଥଟ୍ ସହିତ ଆସିଛୁ, ଯଦି ଆମେ କନସିଷ୍ଟେଣ୍ଟଲି କଷ୍ଟମରକୁ ସର୍ଭ କରିପାରିବୁ, ତାଙ୍କୁ ଯାହା ଦରକାର ତାକୁ କନସିଷ୍ଟେଣ୍ଟଲି କ୍ୱାଲିଟି ଆଉ ଡେଲିଭର କରିବୁ, ନିଶ୍ଚିତ ଗ୍ଲୋବାଲ ବ୍ରାଣ୍ଡ ହେଇପାରିବ।
ତାହେଲେ ମୁଁ ଫ୍ୟୁଚରକୁ ଯଦି ଏମିତି ଦେଖିବି, ମୋତେ ଦେଖାଯାଉଛି କି ଭାରତ ସାରା ରେଲୱେ ଷ୍ଟେସନ୍ସ ମାନଙ୍କରେ ଆପଣଙ୍କର ପାଣି ବୋତଲ ଥୁଆ ହେଇଛି, ଓଡ଼ିଶାର ହୋମ୍ ଗ୍ରୋନ୍ ପାଣି ବୋତଲ ଥୁଆ ହେଇଛି, ଏୟାରପୋର୍ଟସ୍ ମାନଙ୍କରେ ଆପଣଙ୍କର ପାଣି ବୋତଲ ଥୁଆ ହେଇଛି। ଏଇଟା ବହୁତ ହି ମାନେ ଗର୍ବର ଫିଲିଂ କି ଆମ ରାଜ୍ୟର ଆମର ଜଣେ ଲୋକ ଗୋଟେ କମ୍ପାନୀ ଖୋଲିକି they started producing this water and ଆଜି ପୁରା ଭାରତ ସାରା ସେ ପାଣି ମିଳୁଛି। ମୁଁ ମୋର ଗୁଡ୍ ୱିସେସ୍ କି ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ପୁରା ଗ୍ଲୋବାଲ ଲେଭେଲରେ ଆପଣଙ୍କର କମ୍ପାନୀର ନାଁ ହେଉ, ଆମ ଏଠିକାର ପାଣି ଲୋକମାନେ ସବୁ ପିଅନ୍ତୁ। ସାର୍, ଆପଣ କହିଲେ alkaline water, package drinking water ସହିତ ଆପଣ ଜିରୋ କ୍ୟାଲୋରି ଡ୍ରିଙ୍କ ମଧ୍ୟ ଲଞ୍ଚ କରିବା ପାଇଁ ଯାଉଛନ୍ତି। ଏଠାରେ ମୁଁ ଦର୍ଶକମାନଙ୍କୁ ଜିରୋ କ୍ୟାଲୋରି ଡ୍ରିଙ୍କ କ'ଣ କହିଦେଉଛି। ଜିରୋ କ୍ୟାଲୋରି ଡ୍ରିଙ୍କ ହେଉଛି ସେଇ ପାନୀୟ ପଦାର୍ଥ ଯେଉଁଥିରେ sugar content zero, sugar content ବିଲକୁଲ ବି ନାହିଁ। ଆପଣମାନେ ଦେଖିପାରିବେ, ସ୍ପୋର୍ଟସ୍ ଡ୍ରିଙ୍କ ଭାବରେ ଏଗୁଡ଼ିକ ଆଭେଲେବଲ୍ ଅଛି। ମୁଁ ନାଁ କହିବିନି, ନାଁ କହିଲେ ମୁଁ କଣ୍ଟ୍ରୋଭର୍ସିରେ ଫସିଯିବି। ଆପଣମାନେ ନିଜେ ଚେକ୍ କରିପାରନ୍ତି। ଆଚ୍ଛା ସାର୍, ଜିରୋ କ୍ୟାଲୋରି ଡ୍ରିଙ୍କରେ ଆକ୍ଚୁଆଲି କ୍ୟାଲୋରି ରହୁଛି ଆଉ ତା ସହିତ ରହୁଛି ଏତେ ସାରା ଆଡିଟିଭ୍ସ, ଯେଉଁଗୁଡ଼ାକ ଆମ ହେଲ୍ଥ ପାଇଁ ଜମାରୁ ଭଲ ନୁହେଁ। ଆପଣ ବି ଜିରୋ କ୍ୟାଲୋରି ଡ୍ରିଙ୍କ ନାଁରେ ଆମ କଷ୍ଟମରମାନଙ୍କୁ ଠକେଇବା ପାଇଁ ଚିନ୍ତା କରୁନାହାନ୍ତି ତ?
ବିଲକୁଲ ନୁହେଁ। ଆମେ ଏମିତିଆ ଡ୍ରିଙ୍କ ଆଣିବୁ ଯେଉଁଥିରେ କି ଆପଣ ଯଦି ଜିରୋ କ୍ୟାଲୋରି ଡ୍ରିଙ୍କ ଦେଖିବେ, ସବୁ କଷ୍ଟମର ମାନେ ବି କରିପାରିବେ। ଯେତେବେଳେ ଯାଇକିନା ତାଙ୍କ ଲେବଲ୍ ପଢ଼ିବେ, ତା ଦେହରେ ଲେଖା ହେଇଛି କି ଆକୁ ଛୋଟ ପିଲା ପିଇବା କଥା ନୁହେଁ, ପ୍ରେଗନେଣ୍ଟ ଓମେନ୍ ପିଇବା କଥା ନୁହେଁ, ସିନିୟର ସିଟିଜେନ୍ ପିଇବା କଥା ନୁହେଁ। ତେଣୁ ତା ଦେହରେ କିଛି ପ୍ରିଜର୍ଭେଟିଭ୍ସ ରହୁଛି, ଯେଉଁଗୁଡ଼ାକ ବି ରେକମେଣ୍ଡେଡ୍ ନୁହେଁ ଏମିତିଆ ଲୋକଙ୍କୁ ପିଇବା ପାଇଁ। ସେଇଥିପାଇଁ ସେମାନେ ଲେବଲ୍ କ୍ଲେମ୍ରେ ସେ ଲେଖୁଛନ୍ତି। ତେଣୁ ଆମେ କଣ୍ଟିନ୍ୟୁଅସ୍ ଆ ଉପରେ ରିସର୍ଚ୍ଚ କରୁଛୁ। ଆମେ ଯେଉଁ ଡ୍ରିଙ୍କସ୍ ଆଣିବାକୁ ଚାହୁଁଛୁ, ତାକୁ ସମସ୍ତେ କନଜ୍ୟୁମ୍ କରିପାରିବେ। ଆପଣ ତାକୁ ଛୋଟ ପିଲାଙ୍କୁ ବି ଦେଇପାରିବେ, ତାଙ୍କୁ ସିନିୟର ସିଟିଜେନକୁ ବି ଦେଇପାରିବେ, କ୍ୟାରିଂ ଓମେନ୍କୁ ବି ଦେଇପାରିବେ। ତେଣୁ ଆମେ କଣ୍ଟିନ୍ୟୁଅସ୍ ତା ଉପରେ ରିସର୍ଚ୍ଚ କରୁଛୁ, ଆମ ରିସର୍ଚ୍ଚ ଟିମ୍ ତା ଉପରେ କାମ କରୁଛି। ଆଉ ଡେଫିନେଟଲି ଆମେ ଏମିତି କିଛି ଆଣିବୁନୁ ଯେଉଁକି ଆମ କଷ୍ଟମରଙ୍କ ହେଲ୍ଥ ପାଇଁ ହାର୍ମଫୁଲ୍ ହେବ।
ତାହେଲେ ଗୋଟେ ଫାଇନାଲି ଏମିତି ଜିରୋ କ୍ୟାଲୋରି ଡ୍ରିଙ୍କ ଆସିବାକୁ ଯାଉଛି ଯୋଉଟା ସତରେ ଜିରୋ କ୍ୟାଲୋରି ଡ୍ରିଙ୍କ।
ୟେସ୍।
ତାହେଲେ ଭବିଷ୍ୟତ ପାଇଁ ଅପେକ୍ଷା ରହିଲା ଆମମାନଙ୍କର।
ନିଶ୍ଚିତ।
ସାର୍, ଏବେ ଆପଣଙ୍କର ଫ୍ୟାକ୍ଟ୍ରି କୋଉଠି ସେଟଅପ୍ ହେଇଛି?
ଆମ ଫ୍ୟାକ୍ଟ୍ରି ମାହାଙ୍ଗାରେ ମୂଳ ବସନ୍ତ ଗାଁରେ ସେଟଅପ୍ ହେଇଛି, ଯେଉଁଟାକି ମୋର ଜନ୍ମସ୍ଥଳୀ। ଆଉ ମୁଁ ସେଠି ଜନ୍ମ ହେଇଥିଲି ଆଉ ସେଇଥିପାଇଁ ସେ ଏରିଆରେ ଆଜ୍ଞା।
ଆପଣ ସେଟଅପ୍ କରିଛନ୍ତି। ସାର୍, ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ ସିଟି ମାନଙ୍କରେ ଛାଡ଼ିକି ଆପଣ ଗୋଟେ ରୁରାଲ ଏରିଆକୁ ଗଲେ ସେଟଅପ୍ କରିବା ପାଇଁ, କ'ଣ ଜମି ସେଠି କମ୍ ଦାମରେ ମିଳିଲା ନା ଚିପ୍ ଲେବର ନା ଗୋଟେ ଫିଲାନ୍ଥ୍ରୋପିକ୍ ଆଙ୍ଗେଲ ଦେବାକୁ ଚାହୁଁଥିଲେ? କାରଣ ବହୁତ ଗୁଡ଼ାଏ କମ୍ପାନୀ ଅଛନ୍ତି ଯେଉଁମାନେ ଏମିତି ଷ୍ଟଣ୍ଟ କରିଥାନ୍ତି ସୋ that ଗୋଟେ ସୋସିଆଲ ମିଡ଼ିଆରେ ଲୋକମାନଙ୍କ ଭିତରେ ଗୋଟେ ସେଣ୍ଟିମେଣ୍ଟ କ୍ରିଏଟ୍ କରିବା ପାଇଁ। ଏମିତି କିଛି ଉଦ୍ଦେଶ୍ୟ ଅଛି କି?
ନାଇଁ, ସେମିତି କିଛି ଉଦ୍ଦେଶ୍ୟ ନାହିଁ। ମୁଁ ଯେମିତି କହିଲି, ମୁଁ ସେ ଗାଁରେ ଜନ୍ମ ହେଇଥିଲି। ମୋତେ ସେ ଏରିଆର ଡେଭଲପମେଣ୍ଟ କରିବାକୁ ଗୋଟେ ଅପରଚ୍ୟୁନିଟି ମିଳିବ। ତେଣୁ ଅଫକୋର୍ସ ମୋ ପାଖରେ ଏତେ ପଇସା ନାହିଁ କି ମୁଁ କିଛି ଗୋଟେ ସୋସିଆଲ ୱାର୍କ କରିକିନା ସେ ଏରିଆର ଇମ୍ପ୍ରୁଭମେଣ୍ଟ କରେ। ମୁଁ ଯେତେବେଳେ ବିଜନେସ୍ କରିବାକୁ ଆରମ୍ଭ କଲି, ତେଣୁ ମୁଁ କହିଲି ଯଦି ସେ ଏରିଆରେ ମୁଁ ସେଇ କାମ କରେ, ତାହେଲେ ଅଟୋମେଟିକ୍ ସେ ଏରିଆର ଇମ୍ପ୍ରୁଭମେଣ୍ଟ ହେବ, ଡେଭଲପମେଣ୍ଟ ହେବ, କିଛି ଲୋକ ଜବ୍ ପାଇବେ। ଆପଣ ଯେମିତି ଜାଣିଛନ୍ତି, ଗୋଟେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହେବ, ଗୁଡ଼ାଏ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ।
ନିହାତି ଭାବରେ।
ତେଣୁ ସେ ତା ଦେହରୁ ବି ଲୋକ ବେନିଫିଟ୍ ହେବେ। ଆଉ ମୁଁ ଏ ବିଶ୍ୱାସ ରଖୁଛି ଯେ ସେଠି ଗୋଟେ କାମ ଆରମ୍ଭ ହେଲେ ଆଉ କିଛି ଲୋକ ତା ପାଖରେ ଆସିବେ, ଅଲଗା ଇଣ୍ଡଷ୍ଟ୍ରି ଆସିବ। ଆପଣ ଯେଉଁ ସୋ କଲ୍ଡ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କହୁଛନ୍ତି, ସେଠି ଜଣେ କି ତ ପ୍ରଥମ ଆରମ୍ଭ କରିଥିବ, ତାପରେ ସେ ସବୁ industry ତେଣୁ ସେଠି ବି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହଉ, ମୁଁ ଏମିତି ଭାବୁଛି।
ତାପରେ ହେଇଛି industrial estate.
ଆଉ ଆଗକୁ ମୋ ଗାଁ, ମୋ ଜନ୍ମଭୂମି ଏଇ ଡେଭଲପମେଣ୍ଟ ହଉ ଆଉ ସବୁ ଲୋକଙ୍କର ସୋସିଓ ଇକୋନୋମିକାଲ କଣ୍ଡିସନ ଇମ୍ପ୍ରୁଭମେଣ୍ଟ ହଉ, ଏଇଟା ହିଁ ଆମର ଇଣ୍ଟେନସନ୍, ଆଉ କିଛି ଇଣ୍ଟେନସନ୍ ନାହିଁ।
ନାଇଁ ସାର୍, ଗୋଟେ ଯେତେବେଳେ ବି ଆମେ କୌଣସି ବି କାମ କରୁ ଆଉ ତା ପଛରେ ଗୋଟେ ଭଲ ମହତ୍ ଉଦ୍ଦେଶ୍ୟ ଥାଏ, ସେ ନିହାତି ଭାବରେ ଆଗକୁ ଯାଏ। ଆପଣଙ୍କର ବହୁତ ହି କ୍ଲିଅର ମହତ୍ ଉଦ୍ଦେଶ୍ୟ ଏଠି ରହିଛି କି ଆପଣ ଆପଣଙ୍କ ଗାଁ, ଆପଣଙ୍କ ଜନ୍ମ ମାଟିର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଚାହୁଁଛନ୍ତି ଆଉ ନିହାତି ଭାବରେ ହେବ। ଆପଣ ଗୋଟେ ଇଣ୍ଡଷ୍ଟ୍ରି ପରେ ଆଉ ଚାରିଟା ସେଠି ହଉ, ସେଠି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଭାବରେ କନଭର୍ଟ ହଉ, ବାହାରୁ ବି ପ୍ଲେୟର୍ସ ମାନେ ଆସିକି ସେଠି ଖୋଲନ୍ତୁ, ଓଡ଼ିଶା ଆଗକୁ ବଢ଼ୁ। ଆଚ୍ଛା ସାର୍, ଆପଣ ଏଇ ଯେଉଁ ଏଣ୍ଟରପ୍ରିନାଲ ଜର୍ଣ୍ଣି କେମିତି ଆରମ୍ଭ ହେଲା? ଆପଣ ଓଡ଼ିଶାରେ ଜନ୍ମଗ୍ରହଣ କଲେ, ବାହାରେ ଚାକିରି କଲେ, ତାପରେ ପୁଣି ଓଡ଼ିଶାକୁ ଫେରି ଏଠି ଇଣ୍ଡଷ୍ଟ୍ରି ଆରମ୍ଭ କରିବା ପାଇଁ ଯାଉଛନ୍ତି, କେମିତି?
ସୋ ମୁଁ ଯେମିତି ଆପଣଙ୍କୁ ଆଗରୁ କହିଛି, ମୁଁ ମୋ ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲା ପରେ କାମ କରିବା ଆରମ୍ଭ କଲି। ସୋ
ଇଞ୍ଜିନିୟରିଂ କୋଉଠି କରିଥିଲେ?
ଇଞ୍ଜିନିୟରିଂ ମୁଁ ଭଦ୍ରକ ବରପଦାରେ କରିଥିଲି।
ବରପଦା କଲେଜରେ।
ଆଜ୍ଞା। ତାପରେ ସେଠୁ ଯାଇ ମୁଁ ଗୋଆରେ ଜବ୍ କଲି। ଆରାଉଣ୍ଡ 21 ଇୟର୍ସ ମୁଁ ସେଠି ଗୋଆରେ ଜବ୍ କଲି।
ଗୋଆରେ?
ସେଠୁ ମୁଁ ଗୋଟେ ବଡ଼ ଫାର୍ମାସ୍ୟୁଟିକାଲ କମ୍ପାନୀରେ ଜବ୍ କରୁଥିଲି। ତାପରେ ପୁଣି ମୁଁ ତା ଚାହିଁ ଆଉ ଗୋଟେ ବଡ଼ ଫାର୍ମାସ୍ୟୁଟିକାଲ କମ୍ପାନୀ କି ଗୋଟେ ଗ୍ଲୋବାଲ ରୋଲରେ ଗଲି, ଯେଉଁଥିକି ମେସିନାରୀ, ପ୍ଲାଣ୍ଟ ସିଷ୍ଟମ୍, ନୂଆ ପ୍ଲାଣ୍ଟ ସେଟଅପ୍ କରିବା ମୋର କାମ ଥିଲା। ସେଠି ବି 7-8 ବର୍ଷ କାମ କଲା ପରେ ମୁଁ ଭାବିଲି ଯେ ମୁଁ ଯଦି ଇଏ ଜର୍ଣ୍ଣି ଆରମ୍ଭ କରେ ଓଡ଼ିଶାରେ, ଡେଫିନେଟଲି ମୋ ଷ୍ଟେଟ୍ ପାଇଁ ବେନିଫିସିଆଲ ହେବ ଆଉ ତା ଦେହରୁ କିଛି ମୁଁ କିଛି contribute, I can contribute back something to my Soil.
My soil.
So ସେ ଇଚ୍ଛା ନେଇକିନା ମୁଁ ଏଇଟା ଆରମ୍ଭ କରିବାକୁ ମୁଁ ଯାଉଛି। ଆଉ I Hope, ଆପଣ ଯେମିତି କହିଲେ କି ଯଦି ଇଣ୍ଟେନସନ୍ ଭଲ ଅଛି, ତାହେଲେ ରେଜଲ୍ଟ ନିଶ୍ଚିତ ଭଲ ହେବ। ସେ ବିଶ୍ୱାସ ନେଇ ଆମେ ଆଗକୁ ବଢ଼ୁଛୁ।
ନିହାତି ଭାବରେ ଆପଣଙ୍କର ବ୍ରାଣ୍ଡ କାଲି ସକାଳେ ଗୋଟେ ଗ୍ଲୋବାଲ ବ୍ରାଣ୍ଡ ହେଉ, ସାରା ବିଶ୍ୱ ସାରା ଆପଣଙ୍କର ପାଣି ପିଅନ୍ତୁ ଆଉ ଆମେ ଗର୍ବର ସହିତ କହିବୁ କି ଏଇ ପାଣି ଆମ ଓଡ଼ିଶାରୁ ଆସିଛି।
ଧନ୍ୟବାଦ ଆମକୁ ଜଏନ୍ କରିଥିବାରୁ, ଏତେ ସୁନ୍ଦର ସୁନ୍ଦର କଥା ଆମ ସାଙ୍ଗରେ ସେୟାର କରିଥିବାରୁ। ଆଉ ଆଗକୁ ଆଉ ଥରେ ଦେଖା ହେବ ବୋଲି ଆଶା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣଙ୍କ ସମୟ ପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଦର୍ଶକମାନେ, ଏମିତି ଇନ୍ସପିରେସନାଲ ଭିଡ଼ିଓଜ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।